ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜିଠୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ। ବସ୍ ଧର୍ମଘଟ ନିଷ୍ପତ୍ତିରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି, ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିଲାନି। ରାଜ୍ୟ ସରକାର ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ବି ଦେଲେ ନାହିଁ। ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ରାଜ୍ୟରେ ବସ୍ ଧର୍ମଘଟ ଜାରି ହେବ। କୌଣସି ଜାଗାରେ ବି ବସ୍ ଗଡ଼ିବନି। ପ୍ରେସମିଟ୍ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି, ରାଜ୍ୟର ପ୍ରାୟ 14,000 ବସ୍ ଗଡ଼ିବ ନାହିଁ ଆଜିଠୁ। ତେବେ ଦୁର୍ଗାପୂଜା ସମୟରେ ଏଭଳି ନିଷ୍ପତ୍ତିକୁ ନେଇ ଲୋକଙ୍କୁ ହଇରାଣ ହେବାକୁ ଥିବା ବେଳେ ଅନେକ ଅସୁବିଧା ବି ହେବ ଏବଂ ସେଥିପାଇଁ ସଂଘ ଆରମ୍ଭରୁ ହିଁ କ୍ଷମା ମାଗିଦେଇଛି, ଆଗୁଆ ହିଁ କ୍ଷମା ମାଗିଦେଇଛି। ବଡ଼ କଥା ହେଉଛି, ଆଜିଠୁ ମହାଷଷ୍ଠୀ, ଆଜିଠୁ ପୂଜା ଆରମ୍ଭ ଏବଂ ୟାରି ଭିତରେ ଆଜିଠୁ 14,000 ଘରୋଇ ବସ୍ ଗୋଟେ ପ୍ରକାର ବନ୍ଦ ହେଇଯିବ, କାରଣ ବସ୍ ଚଳାଚଳ ଠପ୍ ହେଉଛି। ସରକାରୀ ବସ୍ ଯଦି ଦେଖିବା, ଆମେ ଗତକାଲି ହିସାବ କରୁଥିଲେ, ସରକାରୀ ବସ୍ ମାତ୍ର 950ଟି ଅଛି, କିନ୍ତୁ 14,000 ଘରୋଇ ବସ୍, ଅର୍ଥାତ୍ 90% ବସ୍ ଘରୋଇ ବସ୍। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କାମରାଜ, 90% ଘରୋଇ ବସ୍ ରାଜ୍ୟରେ ଚଳାଚଳ କରୁଛି। ଆଜି ଯଦି ସେ 90% ଆଜିଠୁ ଧର୍ମଘଟ କରୁଛନ୍ତି, କେତେ ଅସୁବିଧା ହେଇପାରେ? ଅନ୍ୟପଟେ ସଂଘ କ'ଣ କହୁଛନ୍ତି?
ପାଖାପାଖି 14,000 ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଛି ଯଦି ଆଜି ସକାଳ 6ରୁ କହିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜିଠୁ ପାର୍ବଣ ଋତୁ, ଅର୍ଥାତ୍ ଆଜି ମାଙ୍କର ଷଷ୍ଠୀ ଏବଂ ଆଜିଠୁ ହିଁ ଲୋକମାନେ ନିଜ ନିଜ ଘରକୁ ଛୁଟିରେ ଯିବା ଆସିବା କରନ୍ତି। ଅର୍ଥାତ୍ ବହୁତ ବଡ ଘଟଣା ବର୍ତ୍ତମାନ ଯଦି କହିପାରିବା ଯେ ରାଜ୍ୟରେ 14,000 ବସ୍ ବନ୍ଦ ହେବା ଏବଂ ବିଭିନ୍ନ ଲୋକ ଯୋଉମାନେ ଛୁଟିରେ ନିଜ ଘରକୁ ଯିବାକୁ ଚାହୁଁଥିବେ, ସେମାନେ ଘରୋଇ ବସ୍ରେ ଆଜିଠାରୁ ଯାତାୟାତ କରିପାରିବେନି। ଏବଂ ସାରା ରାଜ୍ୟରେ ପାଖାପାଖି 14,000 ଘରୋଇ ବସ୍ ବନ୍ଦ ହେଇଛି। ଏବଂ ଯାହା କାଲି ସଂଘ କହିଛି ଯେ ଯେତେବେଳେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବ ସରକାରଙ୍କ ଠାରୁ, ତାପରେ ହିଁ ସେମାନେ ବସ୍ ଚଳାଚଳ ଆରମ୍ଭ କରିବେ। କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ପାଖରେ କୌଣସି ଲିଖିତ ପ୍ରତିଶ୍ରୁତି ନାହିଁ ସରକାରଙ୍କ ତରଫରୁ, ସେମାନେ ବର୍ତ୍ତମାନ ଘରୋଇ ବସ୍ ଚଳାଚଳ ବନ୍ଦ କରିଛନ୍ତି। ଏବଂ ସେମାନେ ଏହାରି ଭିତରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଆମେ ଆଲୋଚନାର ବାଟ ଖୋଲା ରଖିଛୁ, ଯଦି ଯେବେ ବି ସରକାର ଲିଖିତ ପ୍ରତିଶ୍ରୁତି ଦେବେ ସେହି ସମୟରେ ହିଁ ସେମାନେ ବନ୍ଦରୁ ଓହରିଯିବେ। ତେବେ କିନ୍ତୁ ଗତକାଲି ଯୋଉ ଆପଣ ଜାଣିଛନ୍ତି ଯେ ପ୍ରଥମେ ଘରୋଇ ବସ୍ ସଂଘ ନିଜ ଭିତରେ ଆଲୋଚନା କରିଥିଲା ସକାଳ 10ଟା ସମୟରେ ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ସହିତ ଆଲୋଚନା କରିଥିଲା। ଏବଂ ପ୍ରଶାସନ ସହିତ ଆଲୋଚନା କଲା ପରେ ସେମାନେ କହିଥିଲେ ଯେ ଆମେ ଦୁଇଟି ଦାବି ଦେଇଛୁ ସରକାରଙ୍କୁ ଏବଂ ସରକାର ଏହାପରେ କଣ ନିଷ୍ପତ୍ତି ନେଉଛନ୍ତି ଆମେ ତାକୁ ଅପେକ୍ଷା କରୁଛୁ। ତେଣୁ ଆମର ବୈଠକ ବିଫଳ ବା ସଫଳ ହୋଇନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ସେମାନଙ୍କର ଏକ କାର୍ଯ୍ୟକାରୀ ବା ଏକ୍ଜିକ୍ୟୁଟିଭ ମିଟିଂ କରିଥିଲେ, ସେତେବେଳେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆଜିଠାରୁ ଯେହେତୁ ସରକାର ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ତେବେ ଆଜି ସକାଳ 6ରୁ ପାଖାପାଖି 14,000 ଘରୋଇ ବସ୍ ବନ୍ଦ ରହିବ। ଆଉ ବିଶେଷ କରି ତାଙ୍କର ଯୋଉ ଦାବି ଥିଲା ଯେ ଲକ୍ଷ୍ମୀ ବସ୍ ଯୋଉ ବ୍ଲକରୁ ଜିଲ୍ଲାକୁ ଚାଲୁଛି ସେଇଟାକୁ କେମିତି ନ ଚଳାଇ ଦେବେ, ସେଥିପାଇଁ ସଂଘ ଦାବି କରିଥିଲା। କିନ୍ତୁ ଏନେଇ ସରକାର କୌଣସି ଲିଖିତ ପ୍ରତିଶ୍ରୁତି ଦେଇନଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ ଯେ ଯୋଉ ଆଶଙ୍କା କରାଯାଉଥିଲା ଯେ ଘରୋଇ ବସ୍ ଚଳାଚଳ ବନ୍ଦ ହେଇଯିବ, ଆଜି ସକାଳ 6ରୁ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଯାଇଛି।
କାମରାଜ, ବଡ଼ କଥା ହେଲା, ଘରୋଇ ବସ୍ ମାଲିକ ସଂଘକୁ ମାନେ ଅପିଲ ବି କରିଥିଲେ ପରିବହନ ମନ୍ତ୍ରୀ, ପୂଜାରେ ଯେହେତୁ ହଇରାଣ ହେବେ ସେଥିପାଇଁ ନିଶ୍ଚିତ, କିନ୍ତୁ ତା ସତ୍ତ୍ୱେ ବି ଘରୋଇ ବସ୍ ମାଲିକ ସଂଘ ଜିଦ୍ରେ ଅଟଳ ରହିଛନ୍ତି। ସତ୍ୟଜିତ ସେନାପତି ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସତ୍ୟଜିତ, ବର୍ତ୍ତମାନ ସମୟରେ ଯୋଉ ବଡ଼ କଥା, 14,000 ଘରୋଇ ବସ୍ ଠପ୍ ହେଇଯାଇଛି, ଅର୍ଥାତ୍ ବସ୍ ଚଳାଚଳ ଆଜିଠୁ ବନ୍ଦ ରହିଛି, ମାତ୍ର 950 ସରକାରୀ ବସ୍। ସେଥିରେ ପୁରା ରାଜ୍ୟରେ କ'ଣ ବସ୍ ଗଡ଼ିବା ସମ୍ଭବ କି? ଏଭଳି ସ୍ଥିତିରେ କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ବିଲକୁଲ ଭାବରେ ଦେଖନ୍ତୁ, ଗୋଟିଏ କଥା ହେଉଛି, ଗତକାଲି ରାତିରେ ମଧ୍ୟ ଦେଖିବେ ଆପଣ ପରିବହନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ କହିଲେ ଯେ ସମାଧାନ ଆଲୋଚନା ମାଧ୍ୟମରେ କରିବାକୁ ସରକାର ଚାହୁଁଛନ୍ତି। ଅପରପକ୍ଷରେ ଯେଉଁ କଥା ମୋ ସହଯୋଗୀ କାମରାଜ ମଧ୍ୟ କହୁଥିଲେ ଯେ ଲିଖିତ ପ୍ରତିଶ୍ରୁତିକୁ ଚାହିଁ ବସିଛି ବସ୍ ସଂଘ ଏବଂ ଯେତେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦିଆଯିବ ନାହିଁ ଷ୍ଟ୍ରାଇକ୍ ରହିବ। ଆଜି ବରମୁଣ୍ଡାର ଚିତ୍ର ଯେଉଁ କଥା ଆପଣ କହିଲେ, ଆମେ ଟିକେ ଚିତ୍ର ଦେଖେଇବୁ। ପ୍ରଥମେ ମୋ ସହଯୋଗୀ ସୁଶ୍ରୀ ଅଛନ୍ତି, ସେ ଆପଣଙ୍କୁ ଚିତ୍ର ଦେଖେଇବେ ଯେ ସବୁ ଗାଡ଼ି ଅଟକି ରହିଛି, କେବଳ ଗଭର୍ଣ୍ଣମେଣ୍ଟର ସରକାରୀ ବସ୍ ଯେଉଁ OSRTCର ବସ୍ ଗୁଡ଼ିକ ରହିଥିଲା ସେଇ ଗାଡ଼ି ଗୁଡ଼ିକ ଗଡ଼ୁଛି, କିନ୍ତୁ ସେ ପର୍ଯ୍ୟାପ୍ତ ନୁହଁ ଯେଉଁ କଥା ଆପଣ କହିଲେ। କାରଣ ଆପଣ ଦେଖିବେ 14,000ରୁ ଅଧିକ ଘରୋଇ ବସ୍ ରହୁଛି ଏବଂ 14,000ରୁ ଯେତେବେଳେ ଅଧିକ ଘରୋଇ ବସ୍ ରହୁଛି ସେ ସମୟରେ ଆପଣ ଦେଖିବେ 15 ଲକ୍ଷରୁ 20 ଲକ୍ଷ ପାଖାପାଖି ବା ତାଠୁ ଅଧିକ ମଧ୍ୟ ଲୋକେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ତେଣୁ ଗୋଟେ ପରିବହନ ବ୍ୟବସ୍ଥା ବା ଗୋଟେ ଯାତାୟାତ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ସକାଳ ସମୟରେ ମଧ୍ୟ ଦେଖିବାକୁ ଯାହା ମିଳିଲାଣି।
ଅନେକ ଯାତ୍ରୀ ମଧ୍ୟ ସେମାନେ ଫେରୁଛନ୍ତି ବା ଟିକେଟ୍ ପାଉନାହାନ୍ତି। ଯଦି ବା ସରକାରୀ ବସ୍ରେ ଯାଉଛି ଗୋଟିଏ ଗୋଟିଏ, କିନ୍ତୁ ସେଥିରେ ସମସ୍ତଙ୍କୁ ଟିକେଟ୍ ମିଳିବା ସମ୍ଭବପର ମଧ୍ୟ ହୋଇପାରୁନି। ତେଣୁ ଏଭଳି ସମସ୍ୟା ନିଶ୍ଚିତ ଭାବରେ ଆହୁରି ଦିନ ବଢ଼ିବା ସହିତ ଦେଖିବାକୁ ମିଳିବ। କାରଣ ଗୋଟିଏ କଥା ହେଉଛି ଯେ ଟ୍ରେନ୍ ସୁବିଧା ସବୁ ଜାଗାକୁ ନାହିଁ ଏବଂ ଯେତେବେଳେ ବସ୍ ପକ୍ଷରୁ ବନ୍ଦ ପାଳନ କରାଯାଉଛି, ଘରୋଇ ବସ୍କୁ ବନ୍ଦ ପାଳନ କରାଯାଉଛି, 14,000 ବସ୍ ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଆମେ କହିପାରିବା କୋଉଠି ନା କୋଉଠି ଯାତାୟାତ ଉପରେ ଦେଖିବାକୁ ମିଳିବ ଏବଂ ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ବଡ଼ କଥା ହେଉଛି ଯେ ଗୋଟିଏ କଥା ଯେ ବସ୍ ସଂଘ କହିଛି ଯେ ଆଲୋଚନାର ଯଦି ବା ଆଲୋଚନାର ଦିଗ ବନ୍ଦ ଅଛି, କିନ୍ତୁ ଯଦି ଲିଖିତ ପ୍ରତିଶ୍ରୁତି ମିଳିବ ତାହେଲେ ସେମାନେ ଆନ୍ଦୋଳନରୁ ଓହରି ଯାଇପାରନ୍ତି। ତେଣୁ ଲିଖିତ ପ୍ରତିଶ୍ରୁତି ଯଦି ସେମାନଙ୍କୁ ମିଳିବ, ହୁଏତ ଏ ଆନ୍ଦୋଳନ ପରବର୍ତ୍ତୀ ସମୟରେ କହିପାରିବା ଯେ ରହିପାରେ, ଅଟକିପାରେ ଏବଂ ତାପରେ ଗଡ଼ାଗଡ଼ି ବସ୍ ଗଡ଼ିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ କହିବା ଯେ ସେଭଳି କିଛି ସ୍ଥିତି ଦେଖିବାକୁ ମିଳୁନାହିଁ। ଏବଂ ଆପଣ ବସଷ୍ଟାଣ୍ଡ ପରିସରର ଚିତ୍ର
ସତ୍ୟଜିତ, ଯାତ୍ରୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ସେଇଠି, ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ ଅବା ବସ୍ର ଡ୍ରାଇଭର ମାନଙ୍କ ଭିତରୁ ଯଦି କେହି ସାମ୍ନା କରୁଛନ୍ତି ଆପଣ, ତାହେଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ବିଲକୁଲ ଭାବରେ ଦେଖନ୍ତୁ, ଆମେ ଚିତ୍ର ମଧ୍ୟ ଦେଖିବା ଯେ ବସଷ୍ଟାଣ୍ଡ ପାଖରେ ଯେ କିଭଳି ଭାବରେ ଚିତ୍ର ରହିଛି। ଆମେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ ପ୍ରକୃତରେ ସେମାନେ କୁଆଡ଼େ ଯାଉଥିଲେ, ବର୍ତ୍ତମାନ କ'ଣ ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ବସ୍ ଷ୍ଟାଣ୍ଡର ଚିତ୍ର ମଧ୍ୟ ଆମେ ଦେଖେଇଲୁ, ଓଏସ୍ଆରଟିସିର ଯେଉଁ ରହିଛି ବସ୍ ଷ୍ଟପ୍ ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ବର୍ତ୍ତମାନ ପରିସ୍ଥିତି ଅଛି। ଆମେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ କିଭଳି ଭାବରେ ରହିଥିଲା। ଆଜ୍ଞା, ଟିକେ କଥା ବି, କୁଆଡ଼େ ଯାଇଥାନ୍ତେ, ବର୍ତ୍ତମାନ ଟିକେଟ ମିଳିଲା ଯିବା ପାଇଁ?
हिंदी
कहाँ कहाँ जाना था मैडम?
कलकत्ता।
अच्छा, बस मिला कुछ क्या?
नहीं, कुछ बस मिला नहीं।
गवर्नमेंट बस का कुछ?
गवर्नमेंट बस तो मिला नहीं।
कैसे जाएंगे? अभी स्ट्राइक चल रहा है, मालूम नहीं था स्ट्राइक है?
मालूम नहीं।
अच्छा, जाएंगे अब कैसे, कुछ सोच रहे हैं?
नहीं, सोच रहे नहीं, किसे मालूम नहीं, जाना नहीं।
ଶୁଣୁଥିଲେ ଯେ କଲିକତା ଜଣେ ପର୍ଯ୍ୟଟକ ଯିବାର ଥିଲା, କିନ୍ତୁ ତାଙ୍କ ପାଇଁ ଅସୁବିଧା। କୋଉଠିକି ଯାଇଥାନ୍ତେ ଆଜ୍ଞା?
हम कोलकाता से आए हैं, कोलकाता ऑफिस जाना चाहते हैं, लेकिन हमारा बस बुकिंग है, आज कह रहा है कि बस नहीं चलेगा। तो
अच्छा, कैसे जाएंगे, कहाँ आए थे आप?
हम तो गोपालपुर आए थे ट्रेनिंग के लिए, तो आप कैसे जाएंगे यही सोच रहे हैं।
अच्छा, अब मालूम नहीं था बस स्ट्राइक चल रहा है?
नहीं, मालूम नहीं था।
अब कुछ गवर्नमेंट बस है या ट्रेन का सहारा लेंगे ऐसे कुछ?
हाँ, ऐसे ही तो सोच रहा हूँ, क्योंकि हमारा जो बस था वो करीब एक महीने पहले बुकिंग किया था। अब आज मुझे मालूम पड़ रहा है कि वो बस कैंसिल हो चुका है, इसलिए हमको कुछ और में जाना पड़ेगा।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯାତ୍ରୀମାନଙ୍କର ଯେ ସେମାନେ ଟିକେଟ କଲିକତା ଯିବା ପାଇଁ ଟିକେଟ କାଟିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ ଯେ ତାଙ୍କର ବସ୍ ବା ଯାଉନି। कहाँ जाने वाले थे मैम? अभी क्या हालत है, कुछ टिकट मिल रहा है, कैसे जाएंगे?
पता नहीं कुछ, जाने वाले हूँ कोलकाता, लेकिन अभी तक कुछ भी नहीं है। अगर हो सके तो आप लोग भी थोड़ा देखिए कि वो वाला बात छोड़ दे। हाँ, क्योंकि इतना बच्चा लेके हम लोग यहाँ पर खड़े हैं कल रात से, तो अभी तक कुछ भी पता नहीं चल रहा है कब छोड़ेगा या नहीं। तो थोड़ा सा अगर हो सके तो प्लीज हेल्प अस।
अच्छा, आप ट्रेन या फिर गवर्नमेंट बस ऐसे कुछ है?
अभी तो ट्रेन का हाल बहुत ही खराब है, क्योंकि पूजा वेकेशन चल रहा है, तो टिकट नहीं मिल रहा है, तत्काल भी नहीं मिल रहा है, और जनरल का कंडीशन बहुत ही खराब है, जाने मतलब उठ नहीं पाऊंगी, जाना तो दूर है, और सरकारी बस का भी टिकट नहीं मिल रहा है अभी।
अच्छा, क्या क्या करेंगे आप, कैसे जाएंगे, अभी कुछ सोचे हैं?
अभी सोच रही हूँ क्या करने हैं, सबके साथ वही बातचीत चल रहा है, पता नहीं।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ କିଛି କଲିକତା ଯାତ୍ରୀ ରହିଥିଲେ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ବସ୍ ବନ୍ଦ ରହିଛି ତାହାର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁଛି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଟିମ୍ ଧରି ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବରେ ଯିବେ, କାରଣ ସେମାନଙ୍କୁ ମଧ୍ୟ ଜଣା ନଥିଲା ଯେ ଆଜି ଏଭଳି ବସ୍ ଷ୍ଟ୍ରାଇକ୍ ରହିଛି ଏବଂ ବସ୍ ଷ୍ଟ୍ରାଇକ୍ ପାଇଁ ସେମାନେ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେବେ ସେ କଥା ମଧ୍ୟ ଜଣାନଥିଲା, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ଓଏସ୍ଆରଟିସିର କିଛି ବସ୍ ଚାଲୁଛି, ସରକାରୀ ବସ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଚାଲୁଛି ଏବଂ ଓଏସ୍ଆରଟିସି ଯେଉଁ ବସ୍ ଷ୍ଟପ୍ ରହିଛି ସେଠି ବସ୍ ଗଡ଼ୁଛି, କିନ୍ତୁ ସେ ପର୍ଯ୍ୟାପ୍ତ ନୁହଁ। ଯେଉଁ ପ୍ରଶ୍ନ ଆପଣ ମଧ୍ୟ ପ୍ରଥମରୁ ପଚାରୁଥିଲେ, କାରଣ ପ୍ରତ୍ୟେକ ଦିନ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, ଏଇ ଯେଉଁ ବସ୍ରେ ପର୍ଯ୍ୟାପ୍ତ ନୁହଁ ଯିବା ଆସିବା କରିବା। କିନ୍ତୁ ତା ଭିତରେ ବି ଆମେ କିଛି ଯେଉଁ ସରକାରୀ ବସ୍ ରହିଛନ୍ତି ଚାଳକ ତାଙ୍କ ଯେଉଁ ଯାତ୍ରୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା। ସାର୍, କୋଉଠିକି ଯିବେ ଆପଣ?
ବଡ଼ମ୍ବା ନରସିଂହପୁର।
ଆପଣ ଟିକେଟ୍ ହେଇଛି?
ନାଇଁ, ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ତ ଟିକେଟ୍ କରିବି ଆଉ।
ଆଜି ଯେଉଁ ଅନ୍ୟ ବସ୍, ପ୍ରାଇଭେଟ ବସ୍ ସବୁ ଷ୍ଟ୍ରାଇକ୍, ଜାଣିଛନ୍ତି ସେ ବିଷୟରେ କିଛି?
ନାଇଁ, ସେମିତି କିଛି ନଲେଜ ନାହିଁ ମୋତେ।
ମୁଁ ଜଷ୍ଟ ସକାଳେ ଷ୍ଟେସନରେ ପହଞ୍ଚିଲି, ମୋତେ ଜଣାପଡ଼ିଲା ଯେ ବସ୍ ଷ୍ଟ୍ରାଇକ୍ ଅଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ବହୁତ ଯାତ୍ରୀ ରହିଛନ୍ତି ଏଭଳି ଭାବରେ ଯେଉଁମାନେ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ସେମାନେ ଜାଣିନାହାନ୍ତି। ଏବଂ ଏ ଆମେ ଟିକେଟ୍ କାଉଣ୍ଟର ଚିତ୍ର ଦେଖାଉଛୁ, ଯେଉଁଠି OSRC ର ଟିକେଟ୍ କାଉଣ୍ଟର ବା ବୁକିଂ ସେଣ୍ଟର ରହିଛି, ସେଇଠି ହିଁ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ସେଇ ସରକାରୀ ବସ୍ ହିଁ ଗୋଟିଏ ମାଧ୍ୟମ। ସାର୍, ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏଇ ଗଭର୍ଣ୍ଣମେଣ୍ଟ ବସ୍ ହିଁ ସାହାରା, ଟିକେଟ୍ ମିଳୁଛି?
ଟିକେ ତ ଏବେ ତ ପ୍ରାଇଭେଟ୍ ବସ୍ରେ କିଛି ଟିକେଟ୍ ନାହିଁ। ପ୍ରାଇଭେଟ୍ ଘରୋଇ ବସ୍ ସଂଘ ବନ୍ଦ କରିଛି, ତ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରି ରହିଛୁ ଆଉ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ
ଗୋଟିଏ ମୁଖ୍ୟ ସମସ୍ୟା ବର୍ତ୍ତମାନ ସତ୍ୟଜିତ, ଯେହେତୁ ପୂଜା ବଜାର, ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ବାହାରିଛନ୍ତି ଏବଂ ଆମେ ଯାହା ଦେଖୁଥିଲେ ପଶ୍ଚିମବଙ୍ଗର ଅନେକ ଯାତ୍ରୀ ଯେଉଁମାନେ ନିଜର ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି ବିଶେଷ କରି ଦୁର୍ଗା ପୂଜା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ହଇରାଣ ହେଉଛନ୍ତି। ଅନ୍ୟପଟେ ଏପଟେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅପିଲ କରାଯାଇଛି ଘରୋଇ ବସ୍ ମାଲିକ ସଂଘକୁ ଓହରି ଯିବା ପାଇଁ, କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆଗକୁ ସ୍ଥିତି ଆହୁରି ଖରାପ ହେଇପାରେ। ଆମେ ଲଗାତାର ଏ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ସତ୍ୟଜିତ ଏବଂ କାମରାଜ, ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ। ବସ୍ ଧର୍ମଘଟ ପ୍ରସଙ୍ଗରେ ନୂଆ ମୋଡ଼। ଧର୍ମଘଟରୁ ଓହରି ଯିବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଗତକାଲି ଅନୁରୋଧ କରିଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ କହିଛନ୍ତି, ବସ୍ ଧର୍ମଘଟ ହେଲେ ପୂଜା ବେଳେ ଲୋକେ ହଇରାଣ ହେବେ, ଯାହା ଦେଖିବାକୁ ମିଳୁଛି। ତେଣୁ ବସ୍ ମାଲିକ ସଂଘ ଧର୍ମଘଟରୁ ନିବୃତ୍ତ ରୁହନ୍ତୁ। ଆଲୋଚନା ଜରିଆରେ ସଂଘର ଦାବି ପୂରଣ ହୋଇପାରିବ। ପୂର୍ବରୁ ବି ସଂଘର ଅନେକ ଦାବି ରାଜ୍ୟ ସରକାର ଶୁଣି ଆସିଛନ୍ତି। ଆସନ୍ତା 26 ତାରିଖରେ ରାଜ୍ୟ ସରକାର ଆଲୋଚନା ପାଇଁ ବୈଠକ ଡାକିଛନ୍ତି। ତେଣୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟରୁ ଓହରି ଆଲୋଚନାକୁ ଆସନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବସ୍ ମାଲିକ
ଧର୍ମଘଟ କରୁଥିବା ସମସ୍ତ ବସ୍ର ଓନର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଜି ନୁହଁ, ଯେତେବେଳେ ଧର୍ମଘଟ କରୁଛନ୍ତି ସରକାରଙ୍କର ଅନୁରୋଧରେ ସବୁବେଳେ ସେମାନେ ସହଯୋଗ ପାଇଛନ୍ତି ଆଉ ସହଯୋଗ ମଧ୍ୟ ସରକାରଙ୍କୁ କରିଛନ୍ତି। ଯେହେତୁ ଏବେ ପାର୍ବଣର ସମୟ, ଯେହେତୁ ଦୁର୍ଗା ପୂଜା ଅଛି, ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ। ଆଗରୁ ମଧ୍ୟ ରଥଯାତ୍ରା ସମୟରେ ତାଙ୍କର ବିଭିନ୍ନ ପ୍ରକାର ଦାବି ଥିଲା, ସେତେବେଳେ ମଧ୍ୟ ରଥଯାତ୍ରା ସମୟରେ ସେମାନେ ସହଯୋଗ କରିଥିଲେ। ଯେହେତୁ ଲକ୍ଷ୍ମୀ ଗୋଟେ ଲୋକାଭିମୁଖ କାମ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଗୋଟେ ଲୋକାଭିମୁଖୀ କାମକୁ ନେଇକି ଆମେ କେମିତି ସାଧାରଣ ଲୋକଙ୍କୁ କେମିତି ଉପକାର ମିଳିବ, ସେ ଯୋଜନାକୁ ସେ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କ ଜରିଆରେ ମୁଁ ଆହ୍ୱାନ ଦେବି ଯେ ବସ୍ ମାଲିକଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିଛୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଏମିତି କୌଣସି କାମ ନାହିଁ ଯେଉଁଟାକି ଆଲୋଚନା ମାଧ୍ୟମରେ ସମାଧାନ ହେଇନି। ଆମେ ଆଲୋଚନାକୁ ଯିବା, ସମାଧାନର ନିଶ୍ଚିନ୍ତ ଭାବରେ ରାସ୍ତା ବାହାରିବ। ତେଣୁ ମୁଁ ସେ ଆଶା ରଖୁଛି ଆଉ ଆଲୋଚନାକୁ ଯିବା, ଆଲୋଚନା ମାଧ୍ୟମରେ ସହଯୋଗ କରିବେ। ସାଧାରଣ ଲୋକ ପୂଜା ପାର୍ବଣ ସମୟରେ ହଇରାଣ ନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନକୁ ବିରୋଧ କରିଛି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। କୌଣସି ବସ୍ ମାଲିକଙ୍କ ସହ ଭଲ ଭାବେ ଆଲୋଚନା ନ କରି ମନ ଇଚ୍ଛା ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକୁ ଏହି ବାଲେଶ୍ୱର ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛନ୍ତି। ପାର୍ବଣ ବେଳେ ଏଭଳି ନିଷ୍ପତ୍ତିକୁ ସଂଘ ନିନ୍ଦା କରିଛି। ଛାତ୍ର ଜନତା, ମହିଳା, ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଆଜିଠୁ ବାଲେଶ୍ୱର ଜିଲ୍ଲାରେ ବସ୍ ଚଳାଚଳ ମଧ୍ୟ କରିବ, ଏନେଇ ସଂଘ ନିଷ୍ପତ୍ତି ନେଇଛି। ଅର୍ଥାତ୍ କୌଣସି ପ୍ରକାର ଧର୍ମଘଟକୁ ଓହ୍ଲାଇବ ନାହିଁ ବାଲେଶ୍ୱରର ବସ୍ ମାଲିକ ସଂଘ। ସଂଘ ଅଧୀନରେ ଥିବା ସମସ୍ତ ବସ୍ ଚାଲିବ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଜଣାଇଛୁ। ଲୋକଙ୍କ ହିତ ଦୃଷ୍ଟିରୁ ବସ୍ ଚାଲିବ ବୋଲି କହିଛନ୍ତି ସେମାନେ। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ବଡ଼ ଗୋଟେ କହିପାରିବା ବିଡ଼ମ୍ବନାର କଥା, ବର୍ତ୍ତମାନ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ବାଲେଶ୍ୱରରେ ସଂଘ ନିଷ୍ପତ୍ତି ନେଇଛନ୍ତି ବସ୍ ଚଳାଚଳକୁ। ହୁଏତ ଯାତ୍ରୀମାନେ ଗୋଟେ ବଡ଼ ଆଶ୍ୱସ୍ତ ହେଉଛନ୍ତି, କାରଣ ବର୍ତ୍ତମାନ ଭୁବନେଶ୍ୱରରେ ବରମୁଣ୍ଡାରେ ଆମେ ଯାହା ଅବସ୍ଥା ଦେଖୁଛୁ, ଯେଉଁମାନେ ପଶ୍ଚିମବଙ୍ଗ କଲିକତା ଯିବେ ସେମାନେ ଏକଦମ ଗୋଟେ ପ୍ରକାର କହିପାରିବା ଗୋଟେ ତାଙ୍କର ମାଇଣ୍ଡ କହିପାରିବା ବ୍ଲାଙ୍କ ହେଇଯାଇଛି, କେମିତି ଯିବେ, କାରଣ ଆଜିଠୁ ଷଷ୍ଠୀ ପୂଜା ଆରମ୍ଭ ହେଇଯାଉଛି, ଲୋକ ଯାଇପାରୁନାହାନ୍ତି। ଏଭଳି କ୍ଷେତ୍ରରେ ବାଲେଶ୍ୱରରେ ଗୋଟେ ଭଲ ନିଷ୍ପତ୍ତି କେମିତି ଦେଖୁଛନ୍ତି? ପ୍ରସଞ୍ଜିତ, ଶୁଣିପାରୁଛନ୍ତି?
ଆପଣ ଥିଲେ କି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯେଭଳି ଭାବେ ନିଷ୍ପତ୍ତି ନେଇଛି କି ଆନ୍ଦୋଳନ କରିବ ଏବଂ ବସ୍ ଚଳାଚଳ ବନ୍ଦ ରଖିବ, ତ ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଯେଉଁ ଘରୋଇ ବସ୍ ମାଲିକ ସଂଘ ରହିଛି ଆକୁ ବିରୋଧ କରିଛି। ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ବସ୍ ଗୁଡ଼ିକ ରହିଛି, ଆଜି ମଧ୍ୟ ଆମେ ଚିତ୍ର ଦେଖୁଛୁ, ସକାଳୁ ସକାଳୁ ବସ୍ ଗୁଡ଼ିକ ସବୁ ଚାଲୁଛି। ଆପଣ ଯଦି ଦେଖିବେ ବାଲେଶ୍ୱରରୁ ସର ହଉ, ଖଇରା ହଉ, ଅନ୍ୟ ଅନ୍ୟ କଟକ ଭୁବନେଶ୍ୱର ହଉ, ସେସବୁ ବସ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଅନେକ ଯାତ୍ରୀ ମଧ୍ୟ ବାଲେଶ୍ୱର ବସଷ୍ଟାଣ୍ଡରୁ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଆମେ ଯାହା ଚିତ୍ର ଦେଖୁଥିଲୁ ସକାଳୁ ସକାଳୁ 3ରୁ 4ଟି ବସ୍ ବର୍ତ୍ତମାନ ସମୟରେ ବାଲେଶ୍ୱରରୁ ବିଭିନ୍ନ ସ୍ଥାନକୁ ଯାଉଛି। ଆକୁ ନେଇକି ଆମେ କହିପାରିବା ଯେହେତୁ ବର୍ତ୍ତମାନ ସମୟରେ ଆଜିଠାରୁ ଗୋଟେ ପ୍ରକାର ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ସମସ୍ତେ ଛୁଟିରେ ଯିଏ ଯାହାର ଘରକୁ ମଧ୍ୟ ଯାଉଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ ମଧ୍ୟ ଅନେକ ଯାତ୍ରୀ ମଧ୍ୟ ନେଇକି ସେମାନେ ହଇରାଣ ହେଉଥିଲେ ଅନେକ ସ୍ଥାନରେ, କିନ୍ତୁ ବାଲେଶ୍ୱରରେ ଯେହେତୁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ରହିଛି କି ଯିଏ ଯାହାର ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ, ଯେହେତୁ ବର୍ତ୍ତମାନ ସମୟରେ ବସ୍ ଚାଲିଛି, ଇଏ ଚିତ୍ର ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଗୋଟେ ବସ୍ ଛିଡ଼ା ହେଇଛି, ଯେଉଁମାନେ ନିଜ ଗାଁକୁ ଯାଉଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ପୂଜା ଛୁଟିରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ବାଲେଶ୍ୱରରେ ବସ୍ ଚଳାଚଳ କରୁଛି, ସକାଳୁ ସ୍ୱାଭାବିକ ରହିଛି ବସ୍ ଚଳାଚଳ, ତ ଯାତ୍ରୀମାନେ ନିଜ ନିଜ ସ୍ଥାନକୁ ଯାଉଛନ୍ତି। ଆମେ ନେଇକି କହିପାରିବା ଯାତ୍ରୀମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଖୁସି ରହିଛି। ମ୍ୟାଡ଼ାମ, ଆପଣ କ'ଣ କହିବେ, କୋଉଠିକି ଯିବେ ବର୍ତ୍ତମାନ ଯେହେତୁ ବସ୍ ଚଳାଚଳ ଜାରି ରହିଛି, କୋଉଠିକି ଯିବେ?
ମୁଁ ରତେଇ ନୂଆ ଗାଁ ଯିବା ପାଇଁ ଚାହୁଁଛି। ବସ୍ ତ ଆମର ସେଠିକି ଆଜି ଯାଉନାହିଁ।
ଆପଣ ଏଠୁ ବର୍ତ୍ତମାନ କୋଉଠିକି ଯିବେ?
ମୁଁ ଏଠୁ ଜାମଶୁଳି ପର୍ଯ୍ୟନ୍ତ ଯିମି, ସେଠୁ ଅଟୋ କିମ୍ବା କାହା ପାଖରୁ ହେଲ୍ପ ନେଇକି ଯିମି। ଆଉ
ବର୍ତ୍ତମାନ ସକାଳୁ ବସ୍ ଚଳାଚଳ ଚାଲିଛି, ଆପଣ ମଧ୍ୟ ଟିକେଟ୍ କାଟୁଥିଲେ ଆମେ ଦେଖୁଛୁ, କେତେଟା ବସ୍ ଗଲାଣି ଏବଂ ଆଉ କ'ଣ କ'ଣ ବସ୍ ଯିବ?
ବାଲିଆପାଳ ଲାଇନ୍ରେ ଦୁଇ ତିନିଟା ଗାଡ଼ି ଚାଲିଲାନି। ମୋର ଏଇଟା ଫାଷ୍ଟ ଗାଡ଼ି, ଫାଷ୍ଟ ବାଲିଆପାଳରୁ ଆସିକି ପୁଣି 7ଟା ବେଳେ ରିଟର୍ଣ୍ଣ କରେ। ତେଣୁ ଆଜି ଗାଡ଼ି ବହୁତ କମ୍ ଅଛି, ତେଣୁ ଆମେ ଦେଖି ପାସେଞ୍ଜରଙ୍କ ସୁବିଧା ପାଇଁ ପାସେଞ୍ଜରଙ୍କ ସୁବିଧା ଅନୁସାରେ ଆମେ ଚାଲିବୁ। ଆଉ
ବର୍ତ୍ତମାନ ଆପଣଙ୍କ ବସ୍ରେ କେତେ ପ୍ୟାସେଞ୍ଜର ହେଲେଣି?
15 ଜଣ, 15 16 ଜଣ ହେଇଗଲେଣି ପ୍ୟାସେଞ୍ଜର।
ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ କି
ପ୍ରସଞ୍ଜିତ, ତାଙ୍କଠାରୁ ଜାଣିବାକୁ ଚାହିଁବା, ପ୍ରସଞ୍ଜିତ, ଜାଣିବାକୁ ଚାହିଁବା ଯୋଉ ଡେଷ୍ଟିନେସନକୁ ସେମାନେ ଯାଉଛନ୍ତି ସେଠି ଯେତେବେଳେ ଯୋଗାଯୋଗ ବନ୍ଦ ହେଇଯାଉଛି, ସେଠି ଯେତେବେଳେ ବସ୍ ଆଉ ପହଞ୍ଚି ପାରୁନି, ସେମାନେ କେମିତି କ'ଣ ଯିବେ, ସେ ନେଇ କ'ଣ କିଛି ବ୍ୟବସ୍ଥା ହେଇଛି? ଅନ୍ୟପଟେ ଯୋଉ ଅପ୍ରୀତିକର ପରିସ୍ଥିତି ପାଇଁ କୁହାଯାଉଛି ସେଥିପାଇଁ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବରେ ଆମେ ଘରୋଇ ବସ୍ ସଂଘର ଯେଉଁ ମାଲିକମାନେ ଅଛନ୍ତି ତାଙ୍କ ସହିତ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଘରୋଇ ବସ୍ ଆସୋସିଏସନର ଯିଏ ମାଲିକ ଅଛନ୍ତି, ସଭାପତି ଅଛନ୍ତି ବାଦଲ ଦାସ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ ବସ୍ ସକାଳୁ ସକାଳୁ ଚାଲୁଛି, କେତେଟା ବସ୍ ବର୍ତ୍ତମାନ ଗଲାଣି ବାଲେଶ୍ୱରରୁ, କୋଉ କୋଉ ସ୍ଥାନକୁ ଗଲାଣି, କ'ଣ ବ୍ୟବସ୍ଥା କରାଯାଇଛି?
ବାଲେଶ୍ୱରର ଆମର ଇଣ୍ଟେରିୟର ଅଞ୍ଚଳକୁ, ଚନ୍ଦନେଶ୍ୱର, ବାଲିଆପାଳ ସବୁ ଇଣ୍ଟେରିୟର ଅଞ୍ଚଳକୁ ବସ୍ ଚାଲିଲାଣି। ସକାଳୁ ପାଖରୁ ଯାକେ ପାଖାପାଖି 20-25 ବସ୍ ଗଲାଣି। କଲିକତା ଯାଇଛି, ଭୁବନେଶ୍ୱର ମଧ୍ୟ ଯାଇଛି ଏବଂ ଆଉ ସବୁ ଯେଉଁ ଯେଉଁ ରୁଟ୍ରେ ଆବଶ୍ୟକତା ଅଛି ବସ୍ର, ଯେମିତିକା ସାଧାରଣ ପ୍ୟାସେଞ୍ଜର ହଇରାଣ ହରକତ ନ ହେବେ ତା ପାଇଁ ଆମେ ବିଧିବଦ୍ଧ ବ୍ୟବସ୍ଥା କରୁଛୁ, ଗାଡ଼ି ଚଳାଇବାର ବ୍ୟବସ୍ଥା କରୁଛୁ, ଏଠି ଜଗିଛୁ, ଲୋକମାନେ ସର୍ଭିସ୍ ପାଆନ୍ତୁ।
ଭୁବନେଶ୍ୱର ଯେଉଁ ବସ୍ ଗୁଡ଼ିକ ଯାଉଛି ସେଠି ବସ୍ ଚଳାଚଳ ବନ୍ଦ ରହିଛି, କିଭଳି ଭାବେ ଲୋକମାନେ ନିଜ ଜାଗାକୁ ଯାଇପାରିବେ, ଘରକୁ ଯାଇପାରିବେ, ସେଠି ଓହ୍ଲେଇକି କିଭଳି ସୁବିଧା ରହିବ, ସେ ନେଇ କ'ଣ?
ଆମର କାମ ହେଉଛି ବାଲେଶ୍ୱରରୁ ନେଇ ଯାତ୍ରୀମାନଙ୍କୁ ଭୁବନେଶ୍ୱର ପହଞ୍ଚାଇବା। ଭୁବନେଶ୍ୱର ଅଟୋ, ଅନ୍ୟାନ୍ୟ ଛୋଟ ଗାଡ଼ି ଅଛି, ଯାଇପାରିବେ ଏବଂ ଭୁବନେଶ୍ୱର ଇଣ୍ଟେରିୟର ଆଜିକାଲି ଅଟୋ ଅଛି, ସମସ୍ତଙ୍କ ପାଖରେ ମୋଟର ସାଇକେଲ ଅଛି। ଆପାତତଃ ଆମେ ଡେଷ୍ଟିନିରେ ପହଞ୍ଚେଇ ଦେଉଛୁ, ଭୁବନେଶ୍ୱର ପହଞ୍ଚିଗଲେ
ଡେଷ୍ଟିନିରେ ପହଞ୍ଚି ଦେଉଛନ୍ତି, ସେଇଟା ଗୋଟେ ବଡ଼ କଥା। କିନ୍ତୁ ଭୁବନେଶ୍ୱରରେ ଆଗକୁ କ'ଣ ପରିସ୍ଥିତି ହେବ ତାହା ବି ବର୍ତ୍ତମାନ କହିବା ମୁସ୍କିଲ, କାରଣ ବର୍ତ୍ତମାନ ବସ୍ ଧର୍ମଘଟ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ କରିଛନ୍ତି, ହୁଏତ ତାର ପ୍ରଭାବ ଆମେ ତ ଦେଖୁଛେ ନିଶ୍ଚିତ, କିନ୍ତୁ ଯେଉଁ ବସ୍ ଗୁଡ଼ିକ ଭୁବନେଶ୍ୱରରେ ଆସି ପହଞ୍ଚୁଛନ୍ତି ସେମାନେ ପୁଣି ରିଟର୍ଣ୍ଣ କେମିତି କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ଲଗାତାର ସେ ସମ୍ପର୍କରେ ମଧ୍ୟ ପ୍ରସଞ୍ଜିତ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।